ହାଏ ଫ୍ରେଣ୍ଡସ୍, ଆଜି ଆଜି ଆମେ ମିଟର ମୋର ଚାଷ ଜମି ବୁଲିବାକୁ ଆସିଥିଲୁ।
ହାଏ।
ତ ଚାଷ ବର୍ତ୍ତମାନ ଧାନ କଟା ଚାଲିଛି, ଆରମ୍ଭ ହେଇଯାଇଛି ଅଲରେଡ଼ି ଧାନ କଟା। ତ ଆପଣ ଦେଖିପାରୁଥିବେ ଏଠି ହେକ୍ଟର ହେକ୍ଟର ଜମି, ତ ସବୁ ଧାନ ପାଚିକିରି ପୁରା ଧାନ ବିଲ ତ ନୁହଁ, ଇଏ ପୁରା ମାନେ ଧନ ସୁନା ବିଲ, ସୁନା ତ ସୁନା ଫଳିଛି। ଆଉ ଏ ବର୍ଷ ଦେଖିପାରୁଥିବେ ପୁରା ଧାନ ବିଲ କଟା ଚାଲିଛି, କିଛି କଟା ଉଠିଗଲାଣି, ତାପରେ କଟାକଟି ବି ଚାଲିଛି ବହୁତ, ଆଉ କିଛି କଟା ହେଇନି। ଯେହେତୁ ମେସିନ୍ ଉପରେ ଆମର ଏଠି ଡିପେଣ୍ଡ ସମସ୍ତେ କରୁଛନ୍ତି, ସେଥିପାଇଁ କଟାକଟି ବହୁତ ହେଇନି। ଆଉ ରାସ୍ତାଟା ଖୋଲିଗଲାଣି, ଆଉ କାଦୁଅ ବି ଶୁଖିଗଲାଣି କିଛି କିଛି। ମେସିନ୍ ଆସିଲେ କଟା ସବୁ ଆରମ୍ଭ ହେଇଯିବ। ଖୁବ୍ ଶୀଘ୍ର କଟା ହେଇ ଘରକୁ ପଳେଇବ। ବର୍ଷାକୁ ଲକ୍ଷ୍ୟ କରି କିଛି ଲୋକ ବି ନେଇଯାଉଛନ୍ତି କାଟିକିରି ଆଗରୁ ହାତରେ।
ଆଉ କିଛି କିଛି ବର୍ଷା ହବ ବୋଲି କାଟୁନାହାନ୍ତି, ନହେଲେ ଧାନ ଶୁଖିଗଲାଣି, ଲୋକ କାଟିକି ନେଇଯିବା କଥା।
ଆଉ ଇଏ ଧାନ ବିଲରେ ବୁଲିବାଟା ହିଡ଼େ ଧାନ ବିଲ ହିଡ଼ରେ ବୁଲିବାଟା ଭାରି ମଜା ଲାଗେ।
ତା ସାଙ୍ଗରେ ଏଠି ଚାଷ ହେଇଛି, ଲାଗିଛି।
ଫସଲ ବି ଆରମ୍ଭ ହେଇଗଲାଣି। ବିମ୍, ଶାଗ, ଧନିଆ, ବାଇଗଣ, ଏମିତି ବହୁତ ସାରା ଫସଲ ହେଉଛି।
କୋବି ଲାଗିଛି।
କୋବି ବି ହଁ ନିଶ୍ଚିତ। ଏଠି ସବୁ ଆମର ପ୍ରତାପ ଭାଇ, ଆମ ଗାଁର ଗୋଟେ ସଫଳ ଚାଷୀ ପ୍ରତାପ ଭାଇ, ସବୁ ବର୍ଷ ହେଲା।
ଲାଗିଛି। କୋବି ଟିକେ ଦେଖି ଆସିବା କେମିତି ହେଇଛି, ବଢିଆ।
କୋବି ଲାଗିଛି, ଫଳିନି, ଛୋଟ ଛୋଟ ଗଛ ହେଲା। ଆଳୁ ବି ଲାଗିଛି। ହଁ, ଆମର ଗାଁର ଜଣେ ସଫଳ ଚାଷୀ ପ୍ରତାପ ଭାଇ, ସେ ଏଠି ଚାଷ କରନ୍ତି। ଏ ବୋରିଂ ଦେଖିପାରୁଥିବେ, ଏ ବୋରିଂ। ଏମିତି ଜୀବନ ଚାଲିଛି। ଜୀବନ ନୌକାରେ ସମସ୍ତେ ସମସ୍ତଙ୍କ ଜୀବନ ବ୍ୟବସାୟରେ ଅଛନ୍ତି। ତ ଆମେ ଟିକେ ଆଜି ବୁଲିବାକୁ ପଳେଇ ଆସିଲୁ। ଆମର ଯେହେତୁ ଆଜି ବଜାର ବନ୍ଦ ଅଛି, ତ ସେଥିପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଲୁ। କିନ୍ତୁ ବହୁତ ଆନନ୍ଦ ଲାଗିଲା। ଯେତିକି ସମୟ ଆମ ବିଲ ହିଡ଼ରେ, ବିଲରେ ଧାନ କ୍ଷେତରେ କଟେଇଲୁ, ସେ ସମୟଟା ବହୁତ ଆନନ୍ଦ ଲାଗିଲା। ଆଉ ମିଟୁ, କ'ଣ କହୁଛ କୁହ?
ନାଇଁ, ଭଲ ଲାଗିଲା। ଫୋନ କଲା, ମୁଁ କହିଲି ନାଇଁ ଯିବା ଟିକେ, ଭାଇ କହୁଛନ୍ତି ବୁଲି ଆସିବା, କିନ୍ତୁ ଆସିକି ଭାରି ଭଲ ଲାଗିଲା।
ଇଏ ଏ ଧାନ ବିଲରେ ବୁଲିବା ମଜା ପୁରା ନିଆରା।
ସବୁଠୁ ନିଆରା। କାରଣ ଏଇଟା ହଉଛି ମା ମାଟିରେ ଇଏ ସୁନା ଫଳୁଛି ନା।
ପାଚିଲା ଧାନ କ୍ଷେତ। ସୁନା କ୍ଷେତ ତ, ଧାନ କ୍ଷେତ ନୁହଁ ତ, ସୁନା କ୍ଷେତ। ଆପଣ ଦେଖିପାରୁଥିବେ ବହୁତ ଦୂର ଦୂର ଚାଷ ଜମି ଭର୍ତ୍ତି ହେଇଛି, ଆଉ ଚାଷ ବି ବହୁତ ଭଲ ହେଇଛି। ଧାନ କେଣ୍ଡା ଗୁଡ଼ା ଭର୍ତ୍ତି ହେଇଛି।